Hello friends, welcome back to Khanti Odia Vibes. ଯଦି ଆଜି ଆମେ ନିର୍ଭୟର ସହିତ କହୁଥାଏ ଆମେ ଭାରତୀୟ, ଏ ଗର୍ବ ଆମକୁ ଗୋଟେ ଦିନରେ ଆସିନି। ୟା ପଛରେ ଅଛି ଅନେକ ଲୋକଙ୍କ ବଳିଦାନ ଆଉ ନାମ ନଥିବା ଅନେକ ଶହୀଦ। ଗଣତନ୍ତ୍ର ଦିବସ କେବଳ ଝଣ୍ଡା ଉଡ଼େଇବାର ଦିନ ନୁହେଁ, ସେ ଦିନ ହେଉଛି ସେଇ ଦିନ ଯୋଉଦିନ ଭାରତ ନିଜ ଭାଗ୍ୟ ନିଜ ହାତରେ ଲେଖିବା ଆରମ୍ଭ କରିଥିଲା। କିନ୍ତୁ କଣ ଆମେ ଆମର ଇତିହାସ, ଆମ ଗର୍ବ, ଆମ ସମ୍ବିଧାନକୁ ଆଜି ଯାଏ ମନେ ରଖିଛୁ ନା କେବଳ ଇଏ ଇତିହାସ ପୃଷ୍ଠାରେ ରହିଯାଇଛି? ଚାଲନ୍ତୁ ଆଜି ଲୋକମାନଙ୍କୁ ପଚାରି ଜାଣିବା। ଭାରତର ଯୋଉ ଜାତୀୟ ସଙ୍ଗୀତ ଅଛି, କେତେ ସମୟ ଲାଗେ ସେଟା ଗାଇବା ପାଇଁ?
2 ସେକେଣ୍ଡ, 2 ସେକେଣ୍ଡ।
ये तो लेटेस्ट न्यूज है।
2 ସେକେଣ୍ଡ? ମା, କୋଉ କଣ କହିଲେ ସେ ସଙ୍ଗୀତ ନାଁ ଟିକେ କହିଲେ। ସଙ୍ଗୀତ କଣ ଆକ୍ଚୁଆଲି? ଆମ ଭାରତର ଜାତୀୟ ସଙ୍ଗୀତଟା କଣ? କାମ ରୁହନ୍ତୁ, କାମ କାମ ଭାବି କୁହନ୍ତୁ। ଜାତୀୟ ସଙ୍ଗୀତ ଆପଣ ସ୍କୁଲ ଯାଇଥିବେ, ଯେତେବେଳେ ପତାକା ଉତ୍ତୋଳନ ହୁଏ ସେତେବେଳେ ଗୋଟେ ସଙ୍ଗୀତ ଗାଯାଏ।
ଜନଗଣ ମନ।
बात तो सही है।
ବାସ୍, ଠିକ କହିଲେ। ଏବେ କୁହନ୍ତୁ କି କେତେ ସେକେଣ୍ଡ ଲାଗେ? 2 ସେକେଣ୍ଡରେ ଭାବିଲେ ସେଇଟା ସରିବ?
10।
10?
10 15।
ଗାଇପାରିବେ ଆପଣ? ଦି ଲାଇନ ଗାଇଲେ ଦେଖିବା।
चलो भाई, देखो अब मैं क्या करता हूँ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଭାବିଳା ଉଚ୍ଚ।
एक सेकंड।
ଭାବିଳା ଉଚ୍ଚ।
हग दिया, हग दिया। अब तक तो मुझे लगा सिर्फ पाद रहा है, लेकिन ना भाई, हग दिया।
ବଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଜୟ ହେ ଜୟ ହେ ଜୟ।
तुमसे ना हो पाएगा।
ଜୟ ଜୟ। ଚଲୋ ଠିକ ଅଛି। ଏଇଟା କିନ୍ତୁ ଆକ୍ଚୁଆଲି 2 ସେକେଣ୍ଡ ଲାଗିନି, ଏଇଟା ଲାଗେ ଏଇଟା ସସ୍ପେନ୍ସ ହେଲା ମୋ ଭିଡ଼ିଓ ପାଇଁ କି ଯୋଉମାନେ ଅଡିଏନ୍ସ ଦେଖିବେ ସେମାନେ କହିବେ। ବାକି 2 ସେକେଣ୍ଡ ନାହିଁ, ଆପଣ ଦେଖିନେବେ ଟିକେ। ହଁ, ଓଡ଼ିଶାର ଜାତୀୟ ସଙ୍ଗୀତ କଣ?
ଜନଗଣ ମନ।
ଓଡ଼ିଶାର।
ଓଡ଼ିଶାର।
ନାଇଁ, ଭାବନ୍ତୁ ଟିକେ ୟାର। ଆପଣ ଠିକ କହିଲେ, ଭାରତର ତ ଠିକ କହିଲେ ନା, ଓଡ଼ିଶାର ଭାବନ୍ତୁ ଟିକେ।
ବନ୍ଦେ ମାତରମ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆପଣ ଆସନ୍ତୁ, ଆପଣ ଆସନ୍ତୁ। ହଁ, ଅଲଗା ପଚାରିବି, ଯେମିତି ଆପଣଙ୍କୁ ଆସିବ। କେମିତି କଣ ଯେ? ଚାଲ ମୁଁ ପଚାରୁଛି, ବହୁତ ସହଜ ପଚାରୁଛି। ତ୍ରିରଙ୍ଗାରେ ଅଶୋକ ଚକ୍ର ଅଛି, ତା ଭିତରେ କେତେଟା ଅର ଅଛି?
24ଟା।
24ଟା?
ଆଜ୍ଞା।
କଲର କଣ ଅଛି?
ବ୍ଲୁ ବୋଧେ।
ये फंस गया सीएम, इसे पार्टी की मीटिंग समझ के फंस गया।
ବ୍ଲୁ।
କୋଉ ବ୍ଲୁ?
ନୀଳ ବ୍ଲୁ।
दोनों अलग अलग होते हैं क्या?
ନୀଳ ବ୍ଲୁ। ଆଉ ଗୋଟେ ପଚାରିବି। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, କିଏ ଲେଖିଥିଲେ? ମାନେ କିଏ କହିଥିଲେ, କାହାର ରଚନା ଥିଲା?
तू समझा?
ବୁଝିପାରିଲିନି, ଆଉ ଥରେ କୁହନ୍ତୁ।
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ରଚନାଟି କାହାର?
ମନେ ପଡୁନି, ଶୁଣିଛି।
ଗେସ୍ ତ କରନ୍ତୁ, ଗେସ୍ କରନ୍ତୁ, ମୁଁ ହିଣ୍ଟ ଦେବି। ଜଣେ ଦି ଜଣ ନା? ନାଇଁ, ଚାଲ ହଉ, ଠିକ ଅଛି, thank you. ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ଗଣତନ୍ତ୍ର ଦିବସରେ ଭାରତର ପତାକା ଉତ୍ତୋଳନ କିଏ କରନ୍ତି?
ତୁମେ କରୁଥିବ, ମୋର କଣ? ଆମେ ଅଟୋ ଚଲେଇବା ଲୋକ, ଆମର କଣ ଦରକାର?
ଆକ୍ଚୁଆଲି ଆମେ ରିପବ୍ଲିକ ଡେ ସ୍ପେଶାଲ କିଛି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ କରୁଛୁ। ଓକେ, ଭାରତ ସମ୍ବିଧାନର ଜନକ କିଏ?
Doctor B R Ambedkar.
क्या बात है सर, क्या बात है सर, क्या बात, ये बात है।
ଏ ଆପଣ ରାଇଟ୍ କହିଲେ। ଆପଣ ଜାଣିଥିଲେ?
ନା।
ଜାଣିନଥିଲେ? ଆଚ୍ଛା, ଭାରତ କେବେ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ କରାଗଲା?
ଜାଣିନି।
ଜାଣିନାହାନ୍ତି? ଯଦି ହିଣ୍ଟ ଦେବି କିଛି ତାହେଲେ? ସେଇଟା ବହୁତ ପାଖେଇ ଆସୁଛି ଏବେ ସେ ଡେଟଟା।
ଜାନୁଆରୀ 24।
ଜାନୁଆରୀ 26 ଯେ ଇୟର କେବେ, କୋଉ ବର୍ଷ? ଆପଣ ପଢୁଛନ୍ତି ଏବେ କୋଉ କ୍ଲାସରେ ନା କଲେଜରେ?
ସରିବ।
ଲାଷ୍ଟ।
ଗ୍ରାଜୁଏସନ ସରିବ।
ଗ୍ରାଜୁଏସନ ସରିବ। ଆଚ୍ଛା, ଓକେ, ଠିକ ଅଛି। ବହୁତ ବଢିଆ ଟ୍ରାଏ କଲେ, thank you so much. ଇଏ ଭାଇ ଜଣଙ୍କ ଠିକ ଆନ୍ସର ଦେଲେ, thank you. ସେଥିପାଇଁ ରିପବ୍ଲିକ ଡେ ପାଇଁ କି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଗୋଟେ କରୁଛେ, ତ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଓକେ, ଭାରତରେ ଲୌହ ମାନବ କାହାକୁ କୁହାଯାଏ?
କଣ?
ଲୌହ ମାନବ।
ଲୌହ ମାନବ, ସରି, ନୋ ଆଇଡିଆ।
ଜାଣିନାହାନ୍ତି? ଆପଣ କଣ କରୁଛନ୍ତି?
ମୁଁ ଏବେ ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ କରୁଛନ୍ତି। ଓକେ, ଭାବିବେନି ଟିକେ? ଟିକେ ତ ଭାବନ୍ତୁ, ଭାବିବେନି?
ନା।
ସେ ବହୁତ ଫେମସ, ଲାଇକ୍ ତାଙ୍କର ଗୋଟେ ଷ୍ଟାଚୁ ବି ଅଛି ଆମ ଇଣ୍ଡିଆରେ, ଯୋଉଟା କି ବହୁତ ବଡ ଷ୍ଟାଚୁ ତାଙ୍କର।
ଲୌହ ମାନବ।
ହୁଁ, ଗୁଜୁରାଟରେ ଅଛି ସେ ବି।
ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ।
ये सब क्या देखना पड़ रहा है? अच्छा है मैं अंधा हूँ।
ନାଇଁ, ଗୁଜୁରାଟରେ ଅଛି ତାଙ୍କର ଷ୍ଟାଚୁ। ତାକୁ ଷ୍ଟାଚୁ ଅଫ ୟୁନିଟି ବି କୁହାଯାଏ। ଏତେ କ୍ଲିୟର ହିଣ୍ଟ ଦେଇ ସାରିଲିଣି। ଚଲୋ, anyways, thank you so much. ହଁ, ଅଛି। ଆମ ଯୋଉ ତ୍ରିରଙ୍ଗାରେ ଅଶୋକ ଚକ୍ର ଥାଏ, ତାର କଲର କଣ?
ବ୍ଲୁ।
ବ୍ଲୁ। କୋଉ ବ୍ଲୁ?
ବ୍ଲୁ।
କୋଉ ବ୍ଲୁ? ବ୍ଲୁର ତ ବହୁତ ସାରା କଲର ଥାଏ।
Navy blue.
ହଁ, ରାଇଟ୍। ଆଉ ତ୍ରିରଙ୍ଗାରେ କେତୋଟି କଲର ଥାଏ?
ତିନିଟା।
ପ୍ରଥମ ଉପର କଲରଟା କଣ?
White, orange, green.
ଉପର କଲର, ସବୁଠୁ ଉପରେ ଯୋଉ କଲର ଥାଏ।
ଅରେଞ୍ଜ।
ତାପରେ?
ହ୍ୱାଇଟ୍।
ତାପରେ?
ଗ୍ରୀନ୍।
ଓକେ, ଗ୍ରୀନ ଟା କଣ ପାଇଁ ଥାଏ?
ମନେ ନାହିଁ।
ଚାલો, ଓକେ, thank you. ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ପ୍ଲିଜ ନା?
ନା।
ଟ୍ରାଏ ତ କର, ଲାଜ କରିବାର କଣ ଅଛି? ବହୁତ ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି। ଲିଟରାଲି ଆପଣଙ୍କ ଏତେ ଇଜି କ୍ୱେଶ୍ଚିନ୍ କାହିଁ ମତେ ଦେଲେ?
କଣ?
ये फंस गया सीएम, इसे पार्टी की मीटिंग समझ के फंस गया।
ପଚାରିବି ତ? ଚଲୋ, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ?
सुकून का नाम सुना है? हाय हाय, इतना सुकून।
ହିଣ୍ଟ ଦେବି, ହିଣ୍ଟ?
ନାଇଁ, ମତେ
ଟ୍ରାଏ ତ କର। କୋଉ କ୍ଲାସରେ ପଢୁଛ?
ନାଇଁ।
ଚଲୋ, ଓକେ। ଆପଣ ଭାବନ୍ତୁ, ପୁଣି ଆପଣ ପଢୁଛନ୍ତି ସ୍କୁଲ ୟା କଲେଜରେ, ଆଟଲିଷ୍ଟ ଟ୍ରାଏ କରିବା ଦରକାର ନା, ନିଜ ନଲେଜ ବି ତ ଚେକ୍ କରିବା ଦରକାର।
ଜାଣିଛି, ବଟ୍ ତାଙ୍କ ନାଁ ମନେ ପଡୁନି।
କିଏ? ଭାବନ୍ତୁ ତ। ଚଲୋ, ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦଉଛି। ଯିଏକି ଉପରୁ କହିଥିଲେ, ଉପରେ ରହିକି କହିଥିଲେ ଇନ୍ଦିରା ଗାନ୍ଧୀକୁ, "सारे जहां से अच्छा हिंदुस्तां हमारा"। ନାଇଁ? ଚଲୋ, ନେକ୍ସଟ ପଚାରିବି। ବହୁତ ଇଜି ସେଇଟା ପୁଣି, ବହୁତ ଇଜି। ଭାରତ ଜାତୀୟ ସଙ୍ଗୀତ ଗାଇବା ପାଇଁ କେତେ ସମୟ ଲାଗେ?
କେତେ ସମୟ? ଥିଙ୍କ 42।
यही नहीं, अभी और सुनिए।
42। ଜାତୀୟ ସଙ୍ଗୀତ କୋଉଟା କହିଲ?
ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ।
42 ନାହିଁ ଆକ୍ଚୁଆଲି, ଆପଣ ବିଲକୁଲ ନିୟର ଅଛ, ଆଉ ଟିକେ ଭାବ, ଠିକ କହିଦବ। 42 ନାହିଁ, ସେମିତି କିଛି।
40-50 ଭିତରେ।
40, 50, 30 ଭିତରେ, 60 ତଳ ଉପରେ ଏମିତି ଆଉ।
54।
ନାଇଁ। Anyways, thank you so much. ହଁ, ଓକେ। ଭାରତର ଲୌହ ମାନବ କାହାକୁ କୁହାଯାଏ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଆରେ ବାह! ଆପଣଙ୍କୁ ପଚାରିବି ଗୋଟେ କ୍ୱେଶ୍ଚିନ୍? ଟ୍ରାଏ ତ କରନ୍ତୁ, ଟ୍ରାଏ କରିବାର କଣ ଅଛି ଯେ?
କୁହନ୍ତୁ।
ଆପଣ ୟାଙ୍କୁ ପଚାରିବି କି ଆପଣଙ୍କୁ?
ପଚାରନ୍ତୁ, ମତେ ପଚାରନ୍ତୁ।
ଚଲୋ, ଓକେ। ସାଧାରଣତନ୍ତ୍ର ଦିବସ, ଭାରତ କେବେ ଏକ ସାଧାରଣତନ୍ତ୍ର ଦିବସ ଭାବେ ଘୋଷିତ ହେଲା?
କେବେ ଘୋଷିତ ହେଲା?
ହଁ।
1948 ଅଗଷ୍ଟ 15, 1948 ଅଗଷ୍ଟ 15।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ସାଧାରଣତନ୍ତ୍ର।
ହଁ, ସରି, 1947।
ଚଲୋ, ଓକେ। ଗଣତନ୍ତ୍ର ଦିବସରେ ଭାରତର ଯୋଉ ପତାକା ଉତ୍ତୋଳନ କିଏ କରନ୍ତି?
ରାଷ୍ଟ୍ରପତି।
କିଏ?
ନାଇଁ।
କିଏ?
ସରି, ପ୍ରଧାନମନ୍ତ୍ରୀ।
ନାଇଁ।
ଆଉଥରେ କହିଲେ କ୍ୱେଶ୍ଚିନ୍।
ସାଧାରଣତନ୍ତ୍ର ଦିବସରେ ଭାରତର ପତାକା ଉତ୍ତୋଳନ କିଏ କରନ୍ତି?
Prime minister.
Prime minister, ପକ୍କା?
ହଁ।
ପକ୍କା? ନାଇଁ, ଏଇଟା ଭୁଲ ଆନ୍ସର।
ଆଉ କିଏ କରନ୍ତି? କିଏ କରନ୍ତି?
ନାଇଁ। ଇଏ ହୋମ ମିନିଷ୍ଟରଙ୍କୁ ପଚାରୁଛନ୍ତି?
ଆରେ, ସେ ପଚାରୁଛନ୍ତି ପତାକା ଉତ୍ତୋଳନ କିଏ କରୁଛନ୍ତି?
ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କିଏ କରନ୍ତି ଭାରତର?
ହଁ, ପ୍ରାଇମ ମିନିଷ୍ଟର ହିଁ ତ କରନ୍ତି ଦିଲ୍ଲୀରେ।
ରାଷ୍ଟ୍ରପତି କରନ୍ତି।
ରାଷ୍ଟ୍ରପତି କରନ୍ତି। ହଉ, ଠିକ ଅଛି, କନଫ୍ୟୁଜ।
ଚଲୋ, okay, thank you so much. It was actually confusion. ଆପଣ ଫାର୍ଷ୍ଟ ଠିକ କହିଥିଲେ।
ହଁ, ଆପଣ ଜାଣି।
ଚଲୋ, thank you so much. ହଁ, ଭୂମିପୁତ୍ର କିଏ ଓଡ଼ିଶାର?
ଭୂମିପୁତ୍ର?
ହୁଁ।
ମନେ ନାହିଁ।
ମନେ ନାହିଁ। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ?
ଜାଣିନି।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ସ୍ୱାଧୀନତା ଦିବସ କେବେ ପାଳିତ ହୁଏ?
ଜାନୁଆରୀ 26, ଜାନୁଆରୀ 26।
मैं कब हो गया ये? कब हुआ, कब?
ଜାନୁଆରୀ 26।
ହଁ।
ସ୍ୱାଧୀନତା ଦିବସ।
ଆଉ?
ସ୍ୱାଧୀନତା ଦିବସ, ଆମେ ସେଦିନ ସ୍ୱାଧୀନ ହୋଇଥିଲେ।
ହଁ, ଜାନୁଆରୀ 26 ତ।
ଜାନୁଆରୀ 26ରେ ସ୍ୱାଧୀନ ହେଇଥିଲେ ଆମେ।
ଆଉ?
ତାହେଲେ ଆମେ ଅଗଷ୍ଟ 15ରେ କଣ କରୁଥିଲେ?
ସରି ସରି, ଅଗଷ୍ଟ 15।
भारी मिस्टेक हो गया सर।
ଚଲୋ, ଓକେ, ଠିକ ଅଛି, thank you. ପାଇକ ବିଦ୍ରୋହ କେବେ ହେଇଥିଲା? କିଏ କରିଥିଲେ?
ପାଇକ ବିଦ୍ରୋହ?
ପାଇକ ବିଦ୍ରୋହ କିଏ କରିଥିଲେ?
କହିପାରିବିନି।
ପାଇକ ବିଦ୍ରୋହ ୟାର।
ପାଇକ ତ ଜାଣିଛୁ ଯେ, ମୁଁ ହିଷ୍ଟ୍ରି ଆଉ ଟିକେ ଭୁଲିଗଲୁଣୁ ଆଉ।
ଭୁଲିଗଲେଣି?
ହୁଁ।
ମନେ ପକେଇ ପାରିବେନି ଟିକେ ବି? ଗଣତନ୍ତ୍ର ଦିବସ କେବେ ପାଳିତ ହୁଏ?
କହିପାରିବିନି। ଆଉ କାହାକୁ ପଚାର।
ଆଉ କାହାକୁ ଆପଣ କାହିଁକି ନୁହଁ, ଆପଣ ଭାବନ୍ତୁ ଟିକେ। ବହୁତ ଜଲ୍ଦି ହବାକୁ ଯାଉଛି ପାଳିତ। ଏତେ ଭଲ ହିଣ୍ଟ ଦେଇଦେଲି, ଫିର ବି ନାହିଁ।
ଜାନୁଆରୀ 26।
ଜାନୁଆରୀ 26 ନା?
ସାଧାରଣତନ୍ତ୍ର ଦିବସ ତ ନା ଗଣତନ୍ତ୍ର ଦିବସ?
दोनों अलग अलग होते हैं क्या?
ଆଚ୍ଛା, ଆପଣ କହିଲେ ସାଧାରଣତନ୍ତ୍ର ଆଉ ଗଣତନ୍ତ୍ର ଦିବସ ଭିତରେ କଣ ଫରକ? ଚଲୋ, okay, thank you so much guys. ହଁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ହଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ବାସ ଚାଲି ଯାଆନ୍ତୁ ପିଠିରେ।
वाह, क्या एक्टिंग कर रहा है!
Okay, thank you. Question ପଚାରିବି? ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ?
ଦିଅର ମତ।
ଆଉ କୋଉ ଗୁଡ଼ା ପଚାରିବି?
ଆମ ଟୋକାକୁ ପଚାର।
ଆଚ୍ଛା, ଓକେ, କୋଉ ଟୋକା?
मुझे नहीं आता, इसको बहुत अच्छी तरह आता है, मास्टर है मास्टर।
ସାର୍, ଆପଣଙ୍କ ପାଇଁ କି ଇଏ ରେଫର କରିଛନ୍ତି ଆପଣଙ୍କୁ। ତ ଭୂମିପୁତ୍ର କାହାକୁ କୁହାଯାଏ ଓଡ଼ିଶାର? You don't know? ସିଏ ତ ବିଲକୁଲ କନଫିଡେଣ୍ଟ ସହିତ ଆସିଲା ଆପଣଙ୍କ ପାଖକୁ କି ଇଏ କହିଦେବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଚାଲ, ଆଉ ଗୋଟେ। ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ କହିଥିଲେ? ଗଣତନ୍ତ୍ର ଦିବସ କେବେ ପାଳିତ ହୁଏ?
26।
ଜାନୁଆରୀ 26। ଆଚ୍ଛା, okay, thank you so much. Ready ତ? ଓକେ, ଓଡ଼ିଶାର କେଉଁ ଜାଗା ଦ୍ୱିତୀୟ ଦାଣ୍ଡି ପାଇଁ ଜଣାଶୁଣା?
ଦାଣ୍ଡି?
ହୁଁ, ଦାଣ୍ଡି ମାନେ ଯୋଉଠି ଲବଣ ସତ୍ୟାଗ୍ରହ ହେଇଥିଲା।
ଜାଣିନି।
ଜାଣିନାହାନ୍ତି? ପ୍ରଥମ?
ସେଇଟା ବି ଜାଣିନି।
ଚଲୋ, ଭାରତ କେବେ ଏକ ଗଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା?
1955, 1955।
अल्फाज नहीं है, मुझे माफ कर दिया आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूँ।
ଜାନୁଆରୀ 26, ସେଇଟା ତ ସମ୍ବିଧାନ।
55, 1955।
ହଁ।
ଜାନୁଆରୀ 26।
ମୁଁ ଜାଣିନି।
ବାह, ଆପଣଙ୍କୁ 2 କରୋଡ଼ ମିଳୁଛି। ଚଲୋ, thank you. Bharat କେବେ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା?
26।
26।
ଜାନୁଆରୀ।
ଜାନୁଆରୀ କେବେ, ଇୟର?
1950।
Thank you, ଠିକ ଆନ୍ସର ଦେଲେ, thank you so much. ମାନେ ଭାରତ କେବେ ଏକ ଗଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା?
ଏଇଟା ଜାନୁଆରୀ 26ରେ ହେଇଥିଲା।
କେତେ ମସିହା?
ମସିହା?
ହୁଁ।
ମସିହାଟା ଟିକେ ମୁଁ କହିପାରିବିନି, ମୁଁ ସେତିକା ମୋ ଧ୍ୟାନ
ଟିକେ ତ ଭାବନ୍ତୁ, କୋଉ ଗୋଟିଏ ମସିହା ଗେସ୍ କରନ୍ତୁ।
ନା, ମୁଁ କହିପାରିବିନି, ମୁଁ ବୁଢ଼ା ଲୋକ, ଆମେ ସେତିକା ଆଉ ଇଏ ନାହିଁ, କହିପାରିବିନି।
ଚଲୋ, okay, no issue, thank you.
26 ଏଇଟାରେ ଏକା ଇଏ ହେଇଥିଲା, କିନ୍ତୁ ମସିହାଟା ଆମେ
ହଁ। ଆଉ ସ୍ୱାଧୀନତା ଦିବସ କେବେ ପାଳିତ ହୁଏ?
ଆଁ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ?
ହୁଁ।
ସ୍ୱାଧୀନତା ଦିବସ ଏଇଟା ତ ଜାନୁଆରୀ 26 ଗୋଟେ, ଅଗଷ୍ଟ 15 ଗୋଟେ, ଆଉ ଏ ଦୁଇଟାରେ ପାଳିତ ହଉଛି ଆଉ।
ସେ ତା ଭିତରୁ କୋଉଟା କିଏ? ଗଣତନ୍ତ୍ର ଦିବସ କିଏ, ସ୍ୱାଧୀନତା ଦିବସ କିଏ?
ଏଇଟା ଗଣତନ୍ତ୍ର ଏଇଟା ହଉଛି, ସ୍ୱାଧୀନତା ସେଇଟା ହଉଛି ଅଗଷ୍ଟ 15ଟା।
ଆଚ୍ଛା, ହଉ, ଠିକ ଅଛି, thank you. ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଓକେ, ଭାରତର ଜାତୀୟ ସଙ୍ଗୀତ କଣ?
ଜନଗଣ ମନ।
କେତେ ସେକେଣ୍ଡରେ ଗାଯାଏ ସେଇଟା? କେତେ ସେକେଣ୍ଡ ଲାଗେ ତାକୁ ଗାଇବା ପାଇଁ?
ସେମିତି ତ ଏତେ ନଲେଜ ନାହିଁ।
ହଁ, ଫିର ବି ଟ୍ରାଏ କରନ୍ତୁ, କେତେ ସେକେଣ୍ଡ ଲାଗିପାରେ ଗେସ୍।
ଫିର୍ ବି 10 ସେକେଣ୍ଡ କି 12 ସେକେଣ୍ଡ ଭିତରେ।
ଏତେ କମ ସେକେଣ୍ଡ ଭିତରେ ଜନଗଣ ମନ ପୁରା ଗୀତ? ହୁଁ, ସିଏ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ ଜାଣିଛନ୍ତି?
ଜାଣିଛି ତ ମୁଁ ସିଓର, କିନ୍ତୁ ଏବେ ମୋର ଏତେ ପ୍ରେଜେଣ୍ଟ ମାଇଣ୍ଡ ନାହିଁ।
ହୁଁ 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 କହିପାରିବେ? ଆଚ୍ଛା, ନୋ ଇସ୍ୟୁ, ଠିକ ଅଛି, thank you so much.
ହଁ।
ହଁ, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା କିଏ ଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା, thank you so much. ହଁ ଗାଇସ୍, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ଗୋପବନ୍ଧୁ ଦାସ କେଉଁ କେଉଁ ଓଡ଼ିଆ ଲାଇକ୍ ଖବର କାଗଜ ପବ୍ଲିଶ କରିଥିଲେ?
ସମାଜ।
ଓକେ, ଆପଣଙ୍କ ପାଇଁ ଗୋଟେ, ମିସାଇଲ ମ୍ୟାନ୍ କିଏ? କିଏ ଜଣାଶୁଣା ମିସାଇଲ ମ୍ୟାନ୍ ପାଇଁକି ଆପଣ ଜାଣିଛନ୍ତି?
ଜାଣିନା। ମେ ବି, ବଟ୍ ଏବେ ଟାଇମରେ ମୁଁ ରିକଲ୍ କରିପାରୁନି।
ଫିର ବି କୁହନ୍ତୁ ତ ନା।
Missile Man.
ଜଣାଶୁଣା ସେ।
That I know, but I can recall it at this time.
Okay.
Maybe it's
His name start from A.
A.
P.
APJ Abdul Kalam. It's obvious.
Okay, चलो ठीक है, thank you so much.
Okay, thank
हाँ, ଆପଣ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି।
କଣ?
ଚଲୋ, ପ୍ରଥମେ ଭାରତର ନୋବେଲ ପୁରସ୍କାର କାହାକୁ ମିଳିଥିଲା ପ୍ରଥମେ? ହଁ।
ରବୀନ୍ଦ୍ରନାଥ ଟାଗୋର।
କାହିଁକି ମିଳିଥିଲା?
କି ସେ ଲେଖିଥିଲେ ଗୀତାଞ୍ଜଳି ପାଇଁ ତାଙ୍କୁ ମିଳିଥିଲା।
ସାହିତ୍ୟ ପାଇଁ?
ଆଜ୍ଞା।
ଆ, ବା, ଆପଣ କଣ କରନ୍ତି?
Competitive exam.
ଓ, ସେଥିପାଇଁ। ଆଉ ଗୋଟେ କଥା ତ, ଯୋଉ ଅଶୋକ ଚକ୍ର ଅଛି ତ୍ରିରଙ୍ଗାରେ, କେତୋଟି ଅର ଥାଏ ସେଥିରେ?
ଆଜ୍ଞା। 24।
ये चीजें देखता हूं, मन को इतना संतोष होता है।
ବାବା ଭାଇ, ଜୁହାର ଆପଣଙ୍କୁ, ଯାଅ ଯାଆନ୍ତୁ। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, କହିବି ନା? ତ୍ରିରଙ୍ଗାରେ କେତୋଟି କଲର ଥାଏ?
ତିନିଟା।
ତିନିଟା। ଧଳା ରଙ୍ଗଟା କଣ ସୂଚାଏ?
କଣ କହିଲେ?
ଧଳା ରଙ୍ଗ ଯୋଉ ଥାଏ ସେଟା କଣ ସୂଚାଏ? କଣ ପାଇଁ ଧଳା ରଙ୍ଗଟି ଥାଏ?
କହିପାରିବିନି।
ଚାଲନ୍ତୁ, ତା ଦେହରେ ଗୋଟେ ଅଶୋକ ଚକ୍ର ଥାଏ, ରାଇଟ୍?
ରାଇଟ୍।
ତ୍ରିରଙ୍ଗାରେ ତାର କେତୋଟି ଅର ଥାଏ?
କହିପାରିବିନି ମ୍ୟାମ୍।
କହିପାରିବେନି? କଲର କଣ ଥାଏ?
Colour white.
Ashok ଚକ୍ରର କଲର ହ୍ୱାଇଟ ଥାଏ? ନାଇଁ, ଭାବନ୍ତୁ ଭଲସେ ଟିକେ, ଦେଖିଲେ ଭାବିଲେ ତ୍ରିରଙ୍ଗାଟା କେମିତି।
ମାଇଣ୍ଡ ଯୋଉ ଅଲଗା ରୀତି ଟିକେ ଅଛି।
ଆଚ୍ଛା, ଚଲୋ, कोई, thank you. ଜାତୀୟ ପତାକାରେ ଥିବା ଯୋଉ ଧଳା ରଙ୍ଗ ଅଛି ତାର ମାନେ କଣ? ମାନେ ସେ କୋଉ କଥାକୁ ସୂଚାଏ? କଣ ପାଇଁ, ମାନେ ଆମ ଭାରତର କୋଉ ଜିନିଷଟାକୁ ସେଇଟା ସୂଚାଏ? ସେ କଲରର ମାନେ କଣ ଜାଣିନାହାନ୍ତି? ଧଳା ରଙ୍ଗ ନର୍ମାଲି କଣ ପାଇଁ ଲୋକ ପିନ୍ଧନ୍ତି ଏଇଟା? ଲାଇକ୍ ଧଳା ରଙ୍ଗରେ କଣ ଗୋଟେ କିଛି ତ ଭାଇବ ଆସେ ନା, କଣ ତାର ମାନେ କଣ? ମହାଭାରତ ଦେଖିଛନ୍ତି? ଦେଖିନାହାନ୍ତି? ଅର୍ଜୁନକୁ ଜାଣିଛନ୍ତି? ଯୁଧିଷ୍ଠିରକୁ ଜାଣିଛନ୍ତି?
ଆଜ୍ଞା।
ତାଙ୍କର ଗୋଟେ ପତାକା ଥିଲା, ସେ କୋଉ କଲରର ଥିଲା? ଧଳା ଥିଲା ଟି? ତାର ମାନେ କଣ? ଯୁଧିଷ୍ଠିର, ଅର୍ଜୁନ ଯୋଉ ଥିଲେ ସେ କୋଉ ସପୋର୍ଟରେ ଥିଲେ?
କହିପାରିବିନି।
ଚାଲ, ଓକେ, ଠିକ ଅଛି। ମ୍ୟାମ୍, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି।
କହୁନାହାନ୍ତି।
ଓଡ଼ିଶାର କେଉଁ ଜାଗାକୁ ଦ୍ୱିତୀୟ ଦାଣ୍ଡି ଭାବେ କୁହାଯାଏ? ଦାଣ୍ଡି କୁହାଯାଏ।
କଣ କହିଲେ?
ଓଡ଼ିଶାର କେଉଁ ଜାଗାକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ?
ଦାଣ୍ଡି? No idea.
No idea. ପ୍ରଥମ ଦାଣ୍ଡି? ଚଲୋ, thank you. ଭାରତର କେଉଁ ବୀର ସନ୍ତାନ ମାତ୍ର 12 ବର୍ଷ ବୟସରେ ଶହୀଦ ହେଇଥିଲେ?
12 ବର୍ଷରେ ଆମର
ଆମର ଭାବନ୍ତୁ ଟିକେ, ଭାବି କୁହନ୍ତୁ, ଟାଇମ ଅଛି ଆପଣଙ୍କ ପାଖରେ।
ଅଛି, ମନେ ଅଛି, ମନେ ପଡୁନି ଆଉ। 12 ବର୍ଷର
ଶହୀଦ ହେଇଯାଇଥିଲେ ବ୍ରିଟିଶଙ୍କ ଠାରୁ।
ଧର୍ମା।
ऐसा नहीं हो सकता, कह दो कि ये झूठ है।
ଧର୍ମା ଶହୀଦ ହେଇଥିଲେ?
କୋଣାର୍କ ଇଏ ମାରିଥିଲେ ଧର୍ମା।
ସେ କଣ ଶହୀଦ ହେଇଥିଲେ? ଶହୀଦ ସିଏ ହୁଅନ୍ତି ଯୋଉମାନେ ଆକ୍ଚୁଆଲି ବାହାର ଲୋକ ୟା ବ୍ରିଟିଶ ମାନେ ଯାହାଙ୍କୁ ମାରନ୍ତି ୟା ଯିଏ ଦେଶ ପାଇଁ କି ଆଜି ଶହୀଦ ହେଇଥାନ୍ତି।
ଶହୀଦ। ଆଚ୍ଛା, ନା।
ମନେ ପଡୁନି? ଚାલો, ଠିକ ଅଛି, ଓକେ, thank you. ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି।
ଗୋପବନ୍ଧୁ।
ଗୋପବନ୍ଧୁ।
ହୁଁ।
और तुम मुझे खून दो, मैं तुम्हें आजाद दूंगा।
ସୁଭାଷ ବୋଷ।
वाओ, बढ़िया आंसर ଦେଲେ, thank you so much. ଗଣତନ୍ତ୍ର ରାଷ୍ଟ୍ର ଭାବେ ଭାରତ କେବେ ପ୍ରତିଷ୍ଠା ହେଇଥିଲା?
1947 ମସିହା।
1947 ଗଣତନ୍ତ୍ର ରାଷ୍ଟ୍ର ଭାବେ ପ୍ରତିଷ୍ଠା ହେଇଥିଲା।
ହଁ। ଆମର
ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର। ଭାବନ୍ତୁ ଟିକେ, ବହୁତ ପାଖେଇ ଆସୁଛି। ଯଦି ହିଣ୍ଟ ଦେବି ଆପଣଙ୍କୁ ତ ସେ ବହୁତ ପାଖେଇ ଆସୁଛି।
ଜାନୁଆରୀ 26 ତ।
ଜାନୁଆରୀ 26 କେତେ ମସିହାରେ? କେତେ ମସିହା?
ଏଇ
ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ଆପଣ ମତେ ପରେ କହିବେ। ଚଲୋ, ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ଭିତରେ କଣ ଡିଫରେନ୍ସ? ଦିଟାଙ୍କର ଡିଫରେନ୍ସ କଣ? କଣ ପାଇଁ ଦିଟାଙ୍କ ପାଳନ ହୁଏ?
ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଆମ ଦେଶ ମାନେ ଗାନ୍ଧିଜୀ ଆମର ଦେଶ ସ୍ୱାଧୀନ କରିଥିଲେ ଯେତେବେଳେ।
ଗାନ୍ଧିଜୀ କରିଦେଇଥିଲେ?
ମାନେ ଇଂରେଜ ମାନେ।
ଗାନ୍ଧିଜୀ ଏକା କରିଥିଲେ?
ମଧୁସୂଦନ।
ମଧୁସୂଦନ ଦାସ ବି କରିଥିଲେ।
ନାଇଁ।
ଭାବନ୍ତୁ, ଭାବନ୍ତୁ, ଟିକେ କନଫ୍ୟୁଜ ହୁଅନ୍ତୁନି, ଆରାମସେ କାମ ହେଇକି ଭାବନ୍ତୁ। ସ୍ୱାଧୀନତା ଦିବସ କାହିଁକି ପାଳନ କରାଯାଏ? ମାନେ ଦିଟାଙ୍କର ଡିଫରେନ୍ସ କଣ, ଲାଇକ୍ ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ? ଆଚ୍ଛା, ସ୍ୱାଧୀନତା ଦିବସ କେବେ ହୁଏ, ପାଳନ ହୁଏ?
ଅଗଷ୍ଟ 15।
କେତେ ଇୟର?
1947 ମସିହା।
1947 ମସିହା। ଓକେ, ତ ଡିଫରେନ୍ସ କଣ ହେଲା? ଯେତେବେଳେ ସ୍ୱାଧୀନତା ଦିବସରେ ଦେଶ ଆମର କାହାଠୁ ସ୍ୱାଧୀନ ହେଇଥିଲା?
ଇଂରେଜ ମାନଙ୍କ ଠାରୁ।
ଇଂରେଜ। ଆଉ ଗଣତନ୍ତ୍ର ଦିବସରେ କଣ ହେଇଥିଲା?
ଗଣତନ୍ତ୍ର।
ଆପଣ ଭାବନ୍ତୁ ନା, ଆପଣ କଲେଜ ଯାଉଛନ୍ତି? କୋଉ ଇୟର ଆପଣଙ୍କର? କଣ ପଢୁଛନ୍ତି?
First year.
କଣଟା ପଢୁଛନ୍ତି?
କମର୍ସ।
ଚଲୋ, ଠିକ ଅଛି, okay, no issue. Thank you, thank you so much. Okay, ଲୌହ ମାନବ କାହାକୁ କୁହାଯାଏ ଭାରତର ଲୌହ ମାନବ?
କହିପାରିବିନି।
ଆପଣ କଣ ପଢୁଛନ୍ତି ୟା ଜବ୍?
ନାଇଁ, ମୁଁ ବିଜନେସ୍ କରୁଛି।
ଆଚ୍ଛା, ତ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି?
କହୁନାହାନ୍ତି।
ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କିଏ କରନ୍ତି ଭାରତର?
ସେଇଟା କହିପାରିବିନି।
ଚଲୋ, ଠିକ ଅଛି, thank you so much. So guys, ଏଇଠି ସରୁଛି ଆମ କ୍ୱେଶ୍ଚିନ୍ ଆନ୍ସର ସେସନ୍। ଆଉ ଯୋଉ ବି କ୍ୱେଶ୍ଚିନ୍ ଗୁଡ଼ା ଅନଆନ୍ସର ଅଛି, ତାକୁ ଆପଣ ରିକ୍ୱେଷ୍ଟ କରିବି କି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ମୁଁ ନୋଟିସ୍ କରୁଛି, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲି ଯାଉଛନ୍ତି। So guys, please do like and subscribe. ଆଉ ଗୋଟେ କଥା କହିବି, ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ରହିଲି, ଜୟ ଜଗନ୍ନାଥ।